ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗାଜର ହାଲୁଆ ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଗାଜର ହାଲୁଆ ପାଇଁ କିଛି ଗାଜରକୁ ଏଠି କୋରିକି ରଖିଛି, କିଛି ବାଦାମ। ବାଦାମ ବଦଳରେ ଆପଣମାନେ କାଜୁ ବି ୟୁଜ୍ କରିପାରିବେ। ମୁଁ ଏଠି ବାଦାମ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଗୁଜୁରାତି ଗୁଣ୍ଡ, ଚିନି, କ୍ଷୀର ନେଇଛି। ଆପଣମାନଙ୍କ ପାଖରେ ଯଦି କ୍ଷୀର ନାହିଁ, ଆପଣମାନେ ଅମୁଲ ବି ୟୁଜ୍ କରିପାରିବେ। ମୁଁ ଏଠି କ୍ଷୀରକୁ ୟୁଜ୍ କରିଛି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ମୁଁ ଏବେ ଏଠି ଗ୍ୟାସ୍ରେ କରେଇ ବସେଇଛି। କରେଇ ଆମର ଏବେ ତାତିଗଲାଣି। ମୁଁ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଏବେ ଆମେ ଏଥିରେ ରଖିଥିବା ଗାଜରକୁ ଦେବା। ଏବେ ଆମେ ଏ ଗାଜରକୁ 5ରୁ 10 ମିନିଟ୍ ଭାଜିବା ପାଇଁ ଦେବା। ଗ୍ୟାସ୍କୁ ଏବେ ଆମେ ଲୋ ଫ୍ଲେମ୍ରେ ରଖିବା। ଏବେ ଆମର ଏଠି 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ଭଲସେ ଏଠି ଆମର ଗାଜର ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏହାକୁ ଆମେ 5 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଚିନିକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ଗୁଜୁରାତି ଗୁଣ୍ଡକୁ ଦେଇସାରିବା ପରେ ଏବେ ଆମେ ଏହାକୁ ଏମିତି ଘାଣ୍ଟି ନେବା। ଏବେ ଆମେ ଏହାକୁ ଆଉ 5 ମିନିଟ୍ ପାଇଁ, ଏବେ ଆକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହାଲୁଆ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଏଥିରେ ରଖିଥିବା ବାଦାମକୁ ଆଡ଼୍ କରୁଛି। ଏବେ ଆମର ଏଠି ହାଲୁଆ ପ୍ରସ୍ତୁତ ହେଇଗଲା। ଏବେ ଏଠି ଆମର ହାଲୁଆ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ଗାଜର ହାଲୁଆ ବନିଯାଇଛି। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।